ମୁଣ୍ଡ ଉପରେ ନିର୍ବାଚନ, ତାତି ବି ଜୋରଦାର ଏବଂ ରାଜନୈତିକ ଉଷ୍ମତା ସହିତ ସମସ୍ତଙ୍କ ଭିତରେ ନିର୍ବାଚନୀ ମାହୋଲ ଏବେ ସ୍ପଷ୍ଟ ବାରି ହୋଇପଡ଼ିଛି। ଗାଁ ଗାଁ ବୁଲି, ଘର ଘର ବୁଲି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ପ୍ରଚାର କରୁଛନ୍ତି, ଲୋକଙ୍କ ନିକଟକୁ ଯିବାକୁ ଚେଷ୍ଟା କରୁଛନ୍ତି, ଭୋଟରଙ୍କୁ ନୂଆ ନୂଆ ପ୍ରତିଶ୍ରୁତି ଦେଉଛନ୍ତି, ବିକାଶ କଥା କହୁଛନ୍ତି ଏବଂ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ୟା ଭିତରେ ଆଜି ଆମେ ଦମଦାର ଲଢ଼େଇରେ ଆଲୋଚନା କରିବା ସୁନ୍ଦରଗଡ଼କୁ ନେଇକି। ସୁନ୍ଦରଗଡ଼ର ଏ ଲୋକସଭା କ୍ଷେତ୍ର ଅନେକ ଗୁରୁତ୍ୱ ବହନ କରୁଛି ରାଜ୍ୟ ରାଜନୀତି କ୍ଷେତ୍ରରେ, କାରଣ ଲଗାତାର ସୁନ୍ଦରଗଡ଼ ଉପରେ ପ୍ରତ୍ୟେକ ରାଜନୈତିକ ଦଳର ଫୋକସ୍ ରହୁଛି। ସୁନ୍ଦରଗଡ଼ ଲୋକସଭାର ଚିତ୍ର ଆପଣଙ୍କୁ ଦେଖାଉଛୁ। 2024ର ଏ ଲଢ଼େଇ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ବେଶ ଖାସ୍ ରହିବ ଏବଂ କଡ଼ା ଟକ୍କର ହେବ, କାରଣ ଦିଲୀପ ତିର୍କୀଙ୍କୁ ବିଜେଡି ଏଠି ପ୍ରାର୍ଥୀ କରିଛି। ହକି ତାରକା, ହକି ଷ୍ଟାର ଦିଲୀପ ତିର୍କୀ। ସେପଟେ ଜୁଏଲ ଓରାମ ବିଜେପିର ପ୍ରାର୍ଥୀ ହେଇଛନ୍ତି, ଜୁଏଲ ଓରାମ, ସାଂସଦ ଜୁଏଲ ଓରାମ। ଏଥିସହିତ କଂଗ୍ରେସରୁ ଜନାର୍ଦ୍ଦନ ଦେହୁରୀଙ୍କୁ ଦଳ ପ୍ରାର୍ଥୀ କରିଛି। ଯୋଉଠି ଦିଲୀପ ତିର୍କୀ ହକି ଚେହେରାକୁ ବିଜେଡି ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି, ସେଇଠି ବିଜେପି ଭେଟରାନ ନେତା ଜୁଏଲ ଓରାମଙ୍କୁ ପୁଣି ଥରେ ପ୍ରାର୍ଥୀ କରୁଛି। ପାଞ୍ଚ ପାଞ୍ଚ ଥରର ସାଂସଦ ହେଉଛନ୍ତି ଜୁଏଲ ଓରାମ। ଏଥର ସୁନ୍ଦରଗଡ଼ରେ ହକିର ମାହୋଲ ରହିଛି, ବିଶ୍ୱକପ୍ର ଆୟୋଜନ କରାଯାଇଛି, ଷ୍ଟାଡିୟମ କଥା କୁହନ୍ତୁ, ଏସବୁ ଭିତରେ ହକିକୁ ନେଇକି ଯୋଉଠି ମାହୋଲ ରହିଛି ସୁନ୍ଦରଗଡ଼ରେ, ସେଇଠି ହକି ତାରକାଙ୍କୁ ବିଜେଡି ପ୍ରାର୍ଥୀ କରୁଛି ଏବଂ ସବୁବେଳେ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ନିଜର ଦବଦବା ଜାହିର କରି ଆସିଛନ୍ତି ଜୁଏଲ ଓରାମ। ଜୁଏଲଙ୍କୁ ମଧ୍ୟ ବିଜେପି ପ୍ରାର୍ଥୀ କରୁଛି, ସାଂସଦ ରହିଛନ୍ତି, ପୁଣି ଥରେ ତାଙ୍କ ଉପରେ ଦଳ ଭରସା କରି ପ୍ରାର୍ଥୀ କରିଛି। ଏବଂ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଜନାର୍ଦ୍ଦନ ଦେହୁରୀ ଏବଂ ଜଣେ ଲୋକପ୍ରିୟ ଆଦିବାସୀ ଚେହେରା ଭାବେ ଜନାର୍ଦ୍ଦନ ଜଣାଶୁଣା। ସୁନ୍ଦରଗଡ଼ର ଏ ଲଢ଼େଇ ବେଶ ଜୋରଦାର ହେବ, କଡ଼ା ଟକ୍କର ହେବ ଏ ଆଶା କରାଯାଉଛି ଏବଂ କାହା ସପକ୍ଷରେ ଭୋଟ ଯିବ ତାହା ଜୁନ୍ 4ରେ ହିଁ ଜଣାପଡ଼ିବ। କିନ୍ତୁ ପ୍ରଥମେ ଆମେ ଆଲୋଚନା କରିବା ବିଜେଡିର ପ୍ରାର୍ଥୀକୁ ନେଇକି। ବିଜେଡି ଏଥର ଦିଲୀପ ତିର୍କୀଙ୍କୁ ଯୋଉଠି ପ୍ରାର୍ଥୀ କରିଛି, ସେଇଠି ଆମେ ଦେଖିବା କି ଏ ଲଢ଼େଇ ଏଇଥିପାଇଁ ଜୋରଦାର ହେବ କୁହାଯାଉଛି, କାରଣ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ବି ବହୁତ ଆଗରୁ ଦେଖିଛୁ କି ଦିଲୀପ ତିର୍କୀ ଘର ଘର ଲୋକଙ୍କ ସହିତ ମିଶିବା, ନିଜ ଅଞ୍ଚଳର ଲୋକଙ୍କ ସହିତ ମିଶିବା ଏବଂ କ'ଣ ସମସ୍ୟା ରହିଛି, କ'ଣ କରିଛି ତାକୁ ନେଇକି ଲୋକଙ୍କ ସହିତ ବହୁ ପୂର୍ବରୁ ଆଲୋଚନା କରିବା, ଅର୍ଥାତ୍ କୋଉଠି ନା କୋଉଠି ଟିକେଟ୍ ମିଳିବା ନେଇ ଆଭାସ ଦିଲୀପ ତିର୍କୀଙ୍କୁ ବୋଧହୁଏ ମିଳିଥିଲା, ଯୋଉଥିପାଇଁ ଲଗାତାର ସେ ଗ୍ରାଉଣ୍ଡରେ ଆକ୍ଟିଭ ଥିବା ଆମେ ଦେଖିଥିଲୁ। ଏବଂ ଏଥର ଦଳ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ଦିଲୀପ ତିର୍କୀଙ୍କୁ ଏବଂ ହକି ଇଣ୍ଡିଆର ସଭାପତି ହେଉଛନ୍ତି ଦିଲୀପ ତିର୍କୀ। ଗୋଟେ ବଡ଼ ଫାଇଟ୍ ହେବ, ନେକ୍ ଟୁ ନେକ୍ ଫାଇଟ୍ ହେବ ଏ ଆଶା ମଧ୍ୟ କରାଯାଉଛି। ଏବଂ 2014ରେ ଲୋକସଭା ପ୍ରାର୍ଥୀ ହେଇଥିଲେ ସୁନ୍ଦରଗଡ଼ରୁ ବିଜୁ ଜନତା ଦଳର, କିନ୍ତୁ ତାଙ୍କ ବିପକ୍ଷରେ ସେତେବେଳେ ବି ଥିଲେ ଜୁଏଲ ଓରାମ ଏବଂ ପାଖାପାଖି 18,000 ଭୋଟରେ ପରାସ୍ତ ହେଇଥିଲେ ଦିଲୀପ ତିର୍କୀ ଏବଂ ଜିତିଥିଲେ ଜୁଏଲ ଓରାମ। ଏଥର ପୁଣି ଥରେ ତାଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ପ୍ରସିଦ୍ଧ ହକି ତାରକା, ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି, ଏଥିସହିତ ହକି ଇଣ୍ଡିଆର ସଭାପତି ମଧ୍ୟ। ହକିକୁ ନେଇକି ପ୍ରଚାର ପ୍ରସାର କ୍ଷେତ୍ରରେ ଦିଲୀପ ତିର୍କୀ ଅନେକ ଭୂମିକା ନେଇଛନ୍ତି, ଅନେକ ଭୂମିକା ନିର୍ବାହ କରିଛନ୍ତି, ଏକଥା ଆମେ ଦେଖିଛୁ। ଏବଂ ୟା ଭିତରେ ହକିକୁ ସରକାର ଲଗାତାର ବ୍ରାଣ୍ଡିଂ ମଧ୍ୟ କରୁଛନ୍ତି। ରାଜ୍ୟ ସରକାର ବହୁତ କିଛି ଆୟୋଜନ କରାଯାଉଛି ହକିକୁ ନେଇକି। ସୁନ୍ଦରଗଡ଼କୁ ହକିର ଅନ୍ତୁଡ଼ିଶାଳ ବୋଲି କୁହାଯାଏ, ଯେଉଁଥିପାଇଁ ବୋଧହୁଏ ବିଜେଡି ଦିଲୀପ ତିର୍କୀଙ୍କୁ ପ୍ରାର୍ଥୀ କରିଥିବା ଅନୁମାନ କରାଯାଉଛି। ସେପଟେ ଜୁଏଲ ଓରାମ, ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା, ଭେଟରାନ ନେତା ଜୁଏଲ ଓରାମ ଏବଂ ଜୁଏଲ ଓରାମକୁ ଏଥର ଭାରତୀୟ ଜନତା ପାର୍ଟି ପୁଣି ଥରେ ମଇଦାନକୁ ଓହ୍ଲାଇଛି। ତାଙ୍କରି ପିଚରେ ଖେଳିବା ପାଇଁ ଛଡ଼ାଯାଇଛି, ଯାହାକି ତାଙ୍କର ହୋମ୍ ଗ୍ରାଉଣ୍ଡ ଏବଂ ବ୍ୟାଟେଲ ସେତେଟା ସହଜ ହେବ କି ଜୁଏଲ ଓରାମଙ୍କ ପାଇଁ, କାରଣ ପାଞ୍ଚ ପାଞ୍ଚ ଥର ସାଂସଦ ରହିସାରିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି, ଏଥିସହିତ ଜଣେ ଜଣାଶୁଣା ଚେହେରା, ଅଞ୍ଚଳରେ ପପୁଲାରିଟି ରହିଛି, ଲୋକଙ୍କ ସହିତ ଯୋଡ଼ି ହେଇ ରହିବା, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି ଜୁଏଲ ଓରାମ। ଏବଂ ଯେତେବେଳେ ପାଞ୍ଚ ପାଞ୍ଚ ଥରର ସାଂସଦ କଥା କୁହାଯାଉଛି ଜୁଏଲ ଓରାମଙ୍କ କ୍ଷେତ୍ରରେ, ସୁନ୍ଦରଗଡ଼ରେ ଜୁଏଲ ଓରାମଙ୍କର ବେଶ ଦବଦବା ରହିଛି। ପୂର୍ବତନ ରାଜ୍ୟ ବିଜେପି ସଭାପତି ବି ରହିସାରିଛନ୍ତି ଜୁଏଲ ଓରାମ ଏବଂ ଦେଶର ଜଣାଶୁଣା ଆଦିବାସୀ ଚେହେରା ଭାବେ ଜୁଏଲ ଓରାମ ବେଶ ପ୍ରସିଦ୍ଧ ଏବଂ ଯେଉଁଥିପାଇଁ ଆଦିବାସୀଙ୍କ ଭୋଟକୁ ନଜରରେ ରଖି ହୁଏତ ଭାରତୀୟ ଜନତା ପାର୍ଟି ପୁଣି ଥରେ ଏଥର ଜୁଏଲ ଓରାମଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରିଛି ନା, କଂଗ୍ରେସ ଏଥର ପ୍ରାର୍ଥୀ କରିଛି ଜନାର୍ଦ୍ଦନ ଦେହୁରୀଙ୍କୁ। ଜନାର୍ଦ୍ଦନ ବି ଜଣେ ଆଦିବାସୀ ନେତା, ଆଦିବାସୀ ଚେହେରା, ଅଞ୍ଚଳରେ ତାଙ୍କର ବେଶ ସୁନାମ ରହିଛି, ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହେଇ ରହିଛନ୍ତି ଏବଂ ଗ୍ରାସରୁଟ୍ ଲେଭେଲରେ ସଂଗଠନକୁ ସବୁବେଳେ ମଜବୁତ କରିଥିବା ନେଇ ଦେଖାଦେଇଛି। ଜନାର୍ଦ୍ଦନ ଦେହୁରୀ ଜିଲ୍ଲା କଂଗ୍ରେସର ସଭାପତି ବି ରହିଛନ୍ତି।
ଜନାର୍ଦ୍ଦନ ଏବଂ ଲୋକପ୍ରିୟ ଚେହେରା ଭାବେ ଜଣାଶୁଣା ଜଣେ ଆଦିବାସୀ ନେତା ଭାବେ ଗତ କିଛି ବର୍ଷ ଧରି ଉଭା ହେଇଛନ୍ତି ଏବଂ ଆଦିବାସୀଙ୍କର ସମସ୍ୟା କ'ଣ ରହିଛି, ଅଞ୍ଚଳବାସୀଙ୍କର ସମସ୍ୟା କ'ଣ ରହିଛି, ତାକୁ ଅନେକ ସମୟରେ ସେ ଆଡ୍ରେସ୍ କରିଥାନ୍ତି ଏବଂ ଅଧିକ ମଜବୁତ ତାଙ୍କର ସଂଗଠନ ଯଦି କୁହାଯାଏ, ସେ ହେଉଛି ବଣେଇରେ ବୋଲି କୁହାଯାଏ ଏବଂ ଅନେକ ସମୟରେ ଲୋକଙ୍କ ସହିତ ଯୋଡ଼ି ହେଇ ରହିବା, କିନ୍ତୁ କଂଗ୍ରେସର ସବୁବେଳେ ବିଚାରଧାରା ସହିତ, ମୂଳ ବିଚାରଧାରା ସହିତ ଜନାର୍ଦ୍ଦନ ଦେହୁରୀ ଯୋଡ଼ି ହେଇଥିବା ଆମେ ଦେଖୁଛୁ। ଏବଂ ୟା ଭିତରେ ପ୍ରଶ୍ନ କି ଏ ଲଢ଼େଇ ତ୍ରିମୁଖୀ ହେବ, ଦୁଇମୁଖୀ ହେବ ନା କାଣ୍ଟିକି ଟକ୍କର ହେବ? କାରଣ ଯୋଉଠି ବିଜେପି ପ୍ରାର୍ଥୀ କରିଛି ଜୁଏଲ ଓରାମକୁ, ସେଇଠି କଂଗ୍ରେସ ପ୍ରାର୍ଥୀ କରିଛି ଜନାର୍ଦ୍ଦନ ଦେହୁରୀଙ୍କୁ, ସେଇଠି ବିଜେଡିର ପ୍ରାର୍ଥୀ ହୋଇଛନ୍ତି ହକି ତାରକା ଦିଲୀପ ତିର୍କୀ। ଏବଂ ଇଏ ଲଢ଼େଇ କେତେ ସହଜ ହେବ ବା କାହା ପାଇଁ ସହଜ ହେବ, ତା ଉପରେ ବି ନଜର ପକାଇବା। ଷଷ୍ଠ ଥର ସାଂସଦ ହେବା ଲକ୍ଷ୍ୟରେ ରହିଛନ୍ତି ଜୁଏଲ ଓରାମ। ପାଞ୍ଚ ପାଞ୍ଚ ଥର ସାଂସଦ ହେଇସାରିଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ସାଂସଦ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ଥର ଲୋକସଭା ଜିତିବା ଲକ୍ଷ୍ୟରେ ଦିଲୀପ ତିର୍କୀ ରହୁଛନ୍ତି, କାରଣ 2014ରେ ଲଢ଼ିଥିଲେ, ହାରି ଯାଇଥିଲେ। ଏଥର ପୁଣି ଥରେ ମଇଦାନକୁ ଆସୁଛନ୍ତି ଦିଲୀପ। ବିଜେଡିର ଅଙ୍କ ବିଗାଡ଼ିବ କି ଦିଲୀପ ରାୟଙ୍କର ପ୍ରାର୍ଥୀତ୍ୱ? କାରଣ ବିଜେପି ଏଥର ଦିଲୀପ ରାୟଙ୍କ ଭଳି ଜଣେ ଭେଟରାନ ନେତାଙ୍କୁ ରାଉରକେଲାରୁ କ୍ୟାଣ୍ଡିଡେଟ୍ କରିଛି ଏବଂ ଏଥର ଯେତେବେଳେ ରାଉରକେଲାରୁ ଦିଲୀପ ରାୟ ପ୍ରାର୍ଥୀ ହୋଇଛନ୍ତି ଏବଂ ଦିଲୀପ ରାୟଙ୍କର ଅନେକ ସମର୍ଥକ ରହିଛନ୍ତି, ସେ ଦୃଷ୍ଟିରୁ ବିଜେଡି ଯେତେବେଳେ ଦିଲୀପ ତିର୍କୀଙ୍କୁ ପ୍ରାର୍ଥୀ କରୁଛି ଲୋକସଭା କ୍ଷେତ୍ରରେ, ଏ ଅଙ୍କ ବିଗାଡ଼ିବ କି ବିଜେପି ଦିଲୀପ ରାୟଙ୍କୁ ପ୍ରାର୍ଥୀ କରିବା? ବିଜେଡି ନା ବିଜେପି, କାହା ପାଇଁ ଏ ଲଢ଼େଇ ସହଜ ହେବ ନା କଂଗ୍ରେସ ଏଠି ବାଜି ମାରିବ? କାରଣ କଂଗ୍ରେସ ବି ଜଣେ ଭଲ ଚେହେରାଙ୍କୁ ପ୍ରାର୍ଥୀ କରିଛି, ଜନାର୍ଦ୍ଦନ ଦେହୁରୀ। ତୃଣମୂଳ ସ୍ତରର ନେତା ବୋଲି କୁହାଯାଏ ଜନାର୍ଦ୍ଦନ ଦେହୁରୀ। ସେ ଦୃଷ୍ଟିରୁ ଏ ଲଢ଼େଇ କାହା ସପକ୍ଷରେ ଯିବ, କିଏ ବାଜିମାତ କରିବ, ତା ଉପରେ ମଧ୍ୟ ନଜର ରହୁଛି। କାରଣ ତିନି ଜଣ ପ୍ରାର୍ଥୀ, ଦିଲୀପ ତିର୍କୀଙ୍କୁ, ଜୁଏଲ ଓରାମ, ଏଥିସହିତ ତାଙ୍କ ସହିତ ରହୁଛନ୍ତି କଂଗ୍ରେସରୁ ଜନାର୍ଦ୍ଦନ ଦେହୁରୀ। ଏବଂ ଯେତେବେଳେ ଲୋକସଭା କ୍ଷେତ୍ର କଥା ଆମେ ଆଲୋଚନା କରୁଛୁ, ସୁନ୍ଦରଗଡ଼ରେ 7 ଲୋକସଭା କ୍ଷେତ୍ର ଏବଂ ଏ 7 ଲୋକସଭା କ୍ଷେତ୍ରରୁ 7ଟି ଲୋକସଭା ବିଧାନସଭା କ୍ଷେତ୍ରରୁ ଏ 7 ବିଧାନସଭା କ୍ଷେତ୍ର ବେଶ ଗୁରୁତ୍ୱ ବହନ କରୁଛି ସୁନ୍ଦରଗଡ଼ର ଲୋକସଭାକୁ ଅକ୍ତିଆରକୁ ନେବାକୁ ଚାହୁଁଥିବା ପ୍ରତ୍ୟେକ ରାଜନୈତିକ ଦଳ ପାଇଁ। ତଳସରା କଥା କୁହନ୍ତୁ, ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ର ଆସୁଛି ଲୋକସଭା ଭିତରେ, ବୀରମିତ୍ରପୁର ବିଧାନସଭା କ୍ଷେତ୍ର ଆସୁଛି, ରଘୁନାଥପାଲି ବିଧାନସଭା, ଏଥିସହିତ ରାଜଗାଙ୍ଗପୁର, ବଣାଇ ଆଉ ରାଉରକେଲା, 7ଟି ବିଧାନସଭା ରହୁଛି ସୁନ୍ଦରଗଡ଼ର ଲୋକସଭା ଆସନ ଭିତରେ ଏବଂ 7କୁ 7 ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ ଏଠି। କିନ୍ତୁ ଆମେ ଏ ଯେଉଁ ଅଙ୍କ ବା ଏ ମିଶାଣ ଫେଡ଼ାଣ ଭିତରେ 2019ରେ ବି ଦେଖିଥିଲୁ କି କିଛିଟା ସିଟ୍ ଯୋଉଠି ବିଜେଡିକୁ ଯାଇଥିଲା, ସେଠି ବିଜେପି ପାଖକୁ ବି ଯାଇଥିଲା। କିନ୍ତୁ ଏ କ୍ଷେତ୍ରରେ ଲୋକସଭାରେ ବାଜି ମାରିଥିଲେ ଜୁଏଲ ଓରାମ, ଯିଏକି ବିଜେପିର ପ୍ରାର୍ଥୀ ଥିଲେ। ଏବଂ ଏ ଲୋକସଭାରେ ସୁନ୍ଦରଗଡ଼ର ଯୋଉଠି 7 ବିଧାନସଭା କ୍ଷେତ୍ର ରହୁଛି, 7କୁ 7 ଅକ୍ତିଆରକୁ ନେବା ଏବଂ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଖକୁ ଯାଉଛି, ସେ ଲୋକସଭା କ୍ଷେତ୍ରରେ ପ୍ରତିଫଳିତ ହେବ କି? କାରଣ 2019ର ଯେଉଁ ଟ୍ରେଣ୍ଡ ଆମେ ଦେଖୁଛୁ, ସ୍ପ୍ଲିଟ୍ ଭୋଟିଂର ଟ୍ରେଣ୍ଡ, ଇଏ ପୂର୍ବରୁ ନଥିଲା, 2014ରେ ନଥିଲା, କିନ୍ତୁ 2019ରେ ଲୋକସଭା କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ସ୍ପ୍ଲିଟ୍ ଭୋଟିଂ ହେଉଛି। ତ ତାର ଫାଇଦା କିଏ ନେବ? ବିଜେପି ନେବ, ବିଜେଡି ନେବ ନା କଂଗ୍ରେସ ନେବ? ସୁନ୍ଦରଗଡ଼ରେ ସାଂସଦ ଜୁଏଲ ଓରାମ 2019ରେ ଜିତିଥିଲେ ଏବଂ ବିଜୟ ବ୍ୟବଧାନ ଥିଲା 2,23,065। ଏଥିସହିତ ଜୁଏଲ ଓରାମଙ୍କୁ ମିଳିଥିଲା 5 ଲକ୍ଷ 56 ଖଣ୍ଡ ଭୋଟ। ଭୋଟ ପ୍ରତିଶତ ଥିଲା ଜୁଏଲ ଓରାମଙ୍କର 2019ରେ ବା ବିଜେପିର 45.42% ଏବଂ ବିଜେଡି କିନ୍ତୁ ଗତଥର ପ୍ରାର୍ଥୀ କରିଥିଲା, ମଇଦାନକୁ ଓହ୍ଲାଇଥିଲା ମହିଳା ପ୍ରାର୍ଥୀ ଭାବେ ସୁନିତା ବିଶ୍ୱାଳଙ୍କୁ ଏବଂ ସୁନିତାଙ୍କୁ ମିଳିଥିଲା 2,76,991 ଖଣ୍ଡ ଭୋଟ। ଆଉ ଭୋଟ ସେୟାର ଥିଲା ବିଜେଡିରେ ଲୋକସଭା କ୍ଷେତ୍ରରେ 25.16%, ଯାହାକି ବିଜେପି ଠାରୁ ବହୁତ କମ୍ ଥିଲା, ପାଖାପାଖି 20% କମ୍ ଥିଲା। ଏବଂ ଜର୍ଜ ତିର୍କୀ ହେଇଥିଲେ, କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଏବଂ ଜର୍ଜ ତିର୍କୀଙ୍କୁ ମଧ୍ୟ ଭଲ ଭୋଟ ମିଳିଥିଲା, 2,68,218 ଖଣ୍ଡ ଭୋଟ ମିଳିଥିଲା ଏବଂ କଂଗ୍ରେସର ଭୋଟ ପ୍ରତିଶତ ଥିଲା 24.36%। ଏଥର ଜର୍ଜ ତିର୍କୀଙ୍କ ପୁଅକୁ ମଇଦାନକୁ ଓହ୍ଲାଇଛି ବିଜେଡି ବିଧାନସଭା କ୍ଷେତ୍ରରେ ସୁନ୍ଦରଗଡ଼ରେ। ଏବଂ ଯେତେବେଳେ ଆମେ ଆଲୋଚନା କରୁଛୁ 2019ର ବ୍ୟବଧାନରେ, ଆଧରେ ଗୋଟେ ବଡ଼ ଫରକ ଦେଖିବାକୁ ମିଳୁଛି। ବିଶେଷ କରି କଂଗ୍ରେସ ଆଉ ବିଜେଡି ଭିତରେ ଭୋଟ ସେୟାର ପରସେଣ୍ଟେଜ ଭିତରେ ସେତେ କିଛି ଫରକ ନାହିଁ ଏବଂ ଜୁଏଲ ଓରାମ ଯିଏକି ବିଜେପିରୁ ପ୍ରାର୍ଥୀ ହେଇଥିଲେ, ସେଠି କିନ୍ତୁ ବିଜେପି କି 45.42% ମିଳିଥିଲା ଏବଂ ବିଜେଡିକୁ ମିଳିଥିଲା 25.16%। ଏଥିସହିତ କଂଗ୍ରେସକୁ ମିଳିଥିଲା 24.34%। କଂଗ୍ରେସ ଆଉ ବିଜେଡି ଭିତରେ ଭୋଟ ପ୍ରତିଶତରେ ନା ଭୋଟରେ ବିଶେଷ କିଛି ଅଙ୍କରେ ପରିବର୍ତ୍ତନ ଥିବା ଦେଖିଥିଲୁ ଏବଂ ଯେଉଁଥିପାଇଁ ଗୋଟେ ବଡ଼ ବିଜୟ ବ୍ୟବଧାନ ଥିଲା ସୁନ୍ଦରଗଡ଼ର ପ୍ରାର୍ଥୀ ସାଂସଦ ଜୁଏଲ ଓରାମଙ୍କ କ୍ଷେତ୍ରରେ। 2019ର ଅଙ୍କ ଦେଖିଲେ, ଏବେ ଯିବା 2014 କ୍ଷେତ୍ରକୁ। 2014ରେ ମଧ୍ୟ ସମାନ ଜିନିଷ ଥିଲା, କିନ୍ତୁ ଭୋଟ ବା ବିଜୟ ବ୍ୟବଧାନ ସେତେ ଅଧିକ ନଥିଲା। ପ୍ରାର୍ଥୀ ସେତେବେଳେ ଥିଲେ ଜୁଏଲ ଓରାମ, ସାଂସଦ ବି ହେଇଥିଲେ, ନିର୍ବାଚିତ ହେଇଥିଲେ, କିନ୍ତୁ 2014ରେ ବିଜୟ ବ୍ୟବଧାନ ଥିଲା ମାତ୍ର 18,829। ଯେଉଁ ଭୋଟ ବ୍ୟବଧାନ ବଢ଼ିଗଲା 2019ରେ। ବିଜେପିରୁ ପ୍ରାର୍ଥୀ ହେଇଥିଲେ ଜୁଏଲ ଓରାମ, ଭୋଟ ମିଳିଥିଲା 3,40,508 ଖଣ୍ଡ ଭୋଟ ଜୁଏଲ ଓରାମଙ୍କୁ, ଆଉ ଭୋଟ ପ୍ରତିଶତ ଥିଲା ସେତେବେଳେ 33.69% ବିଜେପିକୁ ମିଳିଥିଲା ଲୋକସଭା କ୍ଷେତ୍ରରେ ସୁନ୍ଦରଗଡ଼ରେ। ବିଜେଡିର ପ୍ରାର୍ଥୀ ହେଇଥିଲେ 2014ରେ ଦିଲୀପ ତିର୍କୀ ଏବଂ ବିଜେଡିକୁ ମିଳିଥିଲା 3,21,679 ଖଣ୍ଡ ଭୋଟ ଦିଲୀପ ତିର୍କୀଙ୍କୁ ମିଳିଥିଲା। ଭୋଟ ପ୍ରତିଶତ ସେତେବେଳେ ଥିଲା 31.83% ସୁନ୍ଦରଗଡ଼ରେ ଦିଲୀପ ତିର୍କୀ ବା ବିଜେଡିର ଭୋଟ ପ୍ରତିଶତ ଥିଲା। ହେମାନନ୍ଦ ବିଶ୍ୱାଳ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ 2014ରେ, ଆଉ କଂଗ୍ରେସକୁ ମିଳିଥିଲା 2,69,335 ଖଣ୍ଡ ଭୋଟ, ନୋଟାରେ ପଡ଼ିଥିଲା 15,835 ଖଣ୍ଡ ଭୋଟ ଏବଂ କଂଗ୍ରେସର ଭୋଟ ପ୍ରତିଶତ ଥିଲା 26.65% 2014। ଆଉ 2019ର ଏ ଭୋଟ ପ୍ରତିଶତକୁ ଆପଣ ଯଦି ଦେଖିବେ ବା ଭୋଟ ବିଜୟ ବ୍ୟବଧାନକୁ ବି ଯଦି ଦେଖିବେ, ବିଜେପି ବଡ଼ ମାର୍ଜିନରେ ଜିତିଛି 2014 ଠାରୁ 2019ରେ। ଭୋଟ ପ୍ରତିଶତରେ ବି ବଢ଼ିଛି, ପାଖାପାଖି 20% ବଢ଼ିଛି ବିଜେପି ସୁନ୍ଦରଗଡ଼ରେ ଲୋକସଭା କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ, ଯାହା କିଛି କ୍ଷେତ୍ରରେ ପ୍ରତିଫଳିତ ହେଇଥିଲା କିନ୍ତୁ ଆସନରେ ପ୍ରତିଫଳିତ ହେଇନଥିଲା, ଯାହାକି 2024ର ଅଙ୍କ କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।